ଆମ ସାଇନି, ତା କଥା କିଏ ବା ଜାଣିନି। ସକାଳେ ତାକୁ ଉଠେଇବା ଭାରି କଷ୍ଟ ଆଉ ରାତିରେ ଶୁଆଇବା ଭାରି କଷ୍ଟ। ତ ସକାଳେ ତାକୁ ଏମିତି ବାଧ୍ୟ କରିକି ଉଠାଯାଏ ଆଉ ରାତିରେ ଶୋଇବା ପାଇଁ ତାର ଜମା ବି ଇଚ୍ଛା ନାହିଁ। ତ ବାଡ଼ିରେ କାମ ଚାଲିଛି ଯେହେତୁ, ବାପା ମା ସେପଟେ, ତ ସାଇନିଙ୍କୁ ସବୁ କାମ ସହିତ ଗାଧେଇ ବି ଦେଲି ଆଜି ମୁଁ, ନହେଲେ ସେ ତ ଜେଜେମାଙ୍କ ସହିତ ଗାଧାଏ। ତ ଚାଲନ୍ତୁ, ସମସ୍ତେ ଖାଇସାରିଲେ, ଏବେ ମୋ ପାଳି। ତ ମୁଁ ବି ଏଇଠି ପଖାଳ 2 ଗୁଣ୍ଡା ଖାଇ ନେଉଛି ଆଉ ଯାହା ହେଇଥିଲା ତ ସର୍ଟସରେ ଦେଖି ସାରିଥିବେ। ତାପରେ ଆସିଗଲି ବାସନ ଫାସନ ଧୁଆଧୁଇ ଆଉ ଗ୍ୟାସ୍ ପୋଛାପୋଛି କାମ କରିବା ପାଇଁ। ତ ଏଇଠି ଥରେ ଆସିଥିଲା ମୋ ପିଉସୀ। ମୁଁ ଖାଇସାରିଲା ପରେ ମୁଁ କହିଲି, ଆଉ ଥାଉ, ବାସନ ମୁଁ ଧୋଇଦେବି, ତୁମେ ଯାଅ ରେଷ୍ଟ ନିଅ। ସେ କହିଲେ, ନାଇଁ ନାଇଁ, ସମସ୍ତେ ମିଶିକି ଧୋଇଦେବା। ମୁଁ କହିଲି, ପରେ ମାଜିବା ତାହେଲେ, ଥାଉ। ସେ କହିଲେ, ନା ନା, କାମ ସାରିକି ବସ ଆଉ ଶତ୍ରୁକୁ ମାରି ସାରିଲା ପରେ ହିଁ ହସ। ତ ମୁଁ କହିଲି ଆଚ୍ଛା। ତ ସେଇଟା ମନେ ପଡ଼ିଲା, ତ ମୁଁ ଟିକେ ଆପଣମାନଙ୍କୁ ବି କହିଦେଉଛି। ତ ଖାଇସାରିଲି, କିଛି ଡାଲି ବଳକା ରହିଗଲା, ତାକୁ ଫ୍ରିଜ୍ରେ ରଖିଦେଲି। ତ ଆସିଲି ଫ୍ରିଜ୍ରେ, ସେ ନଡ଼ିଆ କୋରା ଉପରେ ନଜର ପଡ଼ିଗଲା। ଆଉ ମୁଁ ଟିକେ ଖାଇବାରେ ମାନେ ବହୁତ ଏକ୍ସପର୍ଟ, ମାନେ ମୁଁ ଖାଇଲା ପରେ ବି ମୁଁ ଖାଇଦିଏ। ତ ଏଇଟା ଦେଖନ୍ତୁ, ଗୋଟେ ବାହାର କରିକି ନଡ଼ିଆ କୋରା ଖାଇନେଲି। ତାପରେ ଟିକେ ଶୋଇପଡ଼ିଲି ସାଇନି ସହିତ, ସାଇନି ବି ଶୋଇପଡ଼ିଲା। ଆଉ ଅଙ୍ଗୁର ଥିଲା, ସେ ସନ୍ଧ୍ୟାରେ ଅଙ୍ଗୁର ଶୋଇ ଉଠିଲେ ଅଙ୍ଗୁର ଯାହା ଫ୍ରୁଟ୍ସ ଥାଏ ଖାଏ। ତ ଅଙ୍ଗୁର ତାର ନିଜେ ହିଁ ସେ ଆଜି ପେନ୍ଥାରୁ ଖୋଲିକି ବାହାର କଲା। ତାପରେ ପୁଣି ଚାଲିଲୁ ବାଡ଼ିକୁ। ତା ଜେଜେମା ଦେଉଥିଲେ ପାଣି, ମୁଁ କହିଲି ତୁମେ ତାକୁ ନେଇକି ଯାଅ, ନହେଲେ ସେ ପୁଣି ଓଦା ହେଇଯିବ। ଆଉ ମୁଁ ପାଣି ଦେବା ଆରମ୍ଭ କରିଦେଲି। ତ ଟିକେ ବହୁତ ହି ଲାଗିଛି ଆଉ ଏକୁଟିଆ ପାଣି ଦେବାଟା ଟିକେ କଷ୍ଟମୟ। ଜଣେ ପାଇପ୍ ସାଇଜ୍ କରିଦେଲେ ଟିକେ ସହଜ ହେଇଯାଏ କାମଟା, କାରଣ କି ଚାରା ଯେଉଁ ଲାଗିଛି ସେ ପାଇପ୍ ବାଜିକି ଭାଙ୍ଗିଯିବ ଆଉ ମଞ୍ଜି ଯେଉଁ ପୋତା ହେଇଛି, ଗଛ ବାହାରିଲାଣି, ସେ ବାଜିଲେ ବି ଭାଙ୍ଗିଯିବ। ତ ସେଇଠି ଆସିକି ମୁଁ ସନ୍ଧ୍ୟା ଦେଇଛି କି ନାହିଁ, ସେପଟେ ଦାଣ୍ଡରେ ପାଟି ଶୁଭିଲା, ହାତୀ ଆସିଥିଲେ। ତିନିଟା ହାତୀ ସେ ଯେଉଁ ପାଖ ଦୋକାନ ଦେଇକି କ୍ରସ୍ କରିକି ଗଲେ। ତାପରେ ମୁଁ ରୋଷେଇ କଲି ଆଉ ସାଇନି ତାର ବି ରୋଷେଇରେ ଲାଗି ପଡ଼ିଲା। ସେ କ'ଣ କହୁଛି ଶୁଣନ୍ତୁ, କ'ଣ ରୋଷେଇ କରିଛି ଆଉ ଆଣିଦେଇଛି ମୋତେ।
କ'ଣ ବନେଇଛ? ହାଁ, ପାନିପୁରୀ। ଏ ମା!
ସାଇନିର ପାଣିପୁରୀ ଖାଇକି ତ ମୁଁ ଶୋଇପଡ଼ିଲି। ତ ରହିଲି, ଜୟ ଜଗନ୍ନାଥ। Thank you so much for watching. Bye bye.